ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଏଟିଏମ ମେସିନ ଭାଙ୍ଗି ଲୁଟ୍ ଉଦ୍ୟମ କରିବା ସହିତ ନିକଟ ଗୋଟିଏ ଦୋକାନରେ ପଶି ଦୋକାନୀଙ୍କୁ ମାଡ଼ ମାରି ମୋବାଇଲ ଓ ଟଙ୍କା ଲୁଟିନେଲେ। ଏମିତି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ନୂଆଗାଁ ସୁଗାର ଫ୍ୟାକ୍ଟ୍ରି ଛକଠାରେ। ସୂଚନା ମୁତାବକ, ରାତି 12ଟା ବେଳେ ତିନି ଜଣ ଦୁର୍ବୁତ୍ତ ଗୋଟିଏ ମୋଟର ସାଇକେଲରେ ଆସି ଛକ ନିକଟରେ ଥିବା ଗୋଟିଏ ଦୋକାନରେ ପଶି ଦୋକାନୀଙ୍କୁ ମାରପିଟ କରିବା ସହିତ ତାଙ୍କଠାରୁ 3000 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ ଲୁଟିନେଲେ ଦୁର୍ବୁତ୍ତ। ଏହା ସହିତ ଛକଠାରେ ଥିବା ଏସବିଆଇ ଏଟିଏମ ମେସିନ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି। ଖବର ପାଇ ଆସିକା ପୋଲିସ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଆଜି ଡଗ୍ ସ୍କ୍ୱାଡ ପହଞ୍ଚି ଛାନଭିନ କରିବା ନେଇ ସୂଚନା ମିଳିଛି। ତେବେ ଦିନକୁ ଦିନ ଅଞ୍ଚଳରେ ଏଟିଏମ ଲୁଟେରାମାନେ ଲୁଟ୍ ପାଇଁ ପ୍ରୟାସ ଚଳାଉଥିବା ବେଳେ ପୋଲିସ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ଗଜେନ୍ଦ୍ର ସ୍ୱାଇଁ।
କ'ଣ ହେଇଛି?
ଆମର ଭେଙ୍କଟେଶ ବୋଲି ମୁଁ ଏଇ ଗ୍ୟାରେଜରେ ରହୁଛି। ଦେଢ଼ ମାସ ହେଲା ରହୁଛି। ଏଇଠି ସାଉଣ୍ଡ ଆସିଲା। ସାଉଣ୍ଡ ଆସିଲା ପରେ ମୁଁ ଆସିକି ଦେଖିଲି। ସେମାନଙ୍କୁ ପଚାରିଲି, ତିନି ଜଣ ଆସିଲେ। ତିନି ଜଣ ଆସିଲେ, ମୁଁ ପଚାରିଲି, କାହିଁକି ବାପା କ'ଣ କରୁଛ ଏମିତି କହିବାରୁ ମୋତେ ଝିକି ନେଇ ମୋତେ ବାଡ଼େଇଲେ। ଆଉ ବାଡ଼େଇକିରି ମୋର ଅବସ୍ଥା ଇଏ କରୁଛନ୍ତି। ଏତିକି ଭିତରେ ଆଙ୍କୁ ଡାକିବାକୁ ଗଲି ଦୋକାନବାଲାକୁ। ଦୋକାନବାଲା ଡାକିଲା ପରେ ଏମାନେ କେହି ଆସିଲେନି। ତାପରେ ମୁଁ ଆସିକି ରାତିରେ ବାହାରେ ଶୋଇଲି।
କ'ଣ କ'ଣ ଧରି ଯାଇଛନ୍ତି? କ'ଣ କ'ଣ ଧରି ଯାଇଛନ୍ତି?
ତାଙ୍କେ ନେବାର ମୁଁ ଆଜ୍ଞା ଦେଖିନି, କ'ଣ କରିବି?
ତମର କ'ଣ ଧରି ଯାଇଛନ୍ତି?
ମୋର ମୋବାଇଲ ନେଇଯାଇଛନ୍ତି। ମୋର ମୋବାଇଲ ନମ୍ବର ବି ପିଟା କରନ୍ତୁ, 8455। ମୋବାଇଲ ମୋର ନେଇଯାଇଛନ୍ତି ଆଉ ଟଙ୍କା 3000 ଟଙ୍କା ନେଇଯାଇଛନ୍ତି।
ରାତି କେତେବେଳେ?
11:15।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।